ପିଟି ପିଟି ମାରିବାଟା ବିଲକୁଲ ଆଦୌ ନୁହେଁ। ପୁଅ ବାଡ଼େଇଛି, ମାନେ ତାକୁ ଧକ୍କା ମାରିଛି। ସେଇଟା ଧକ୍କା ମାରିଲେ ମୋ ପୁଅକୁ କଲି ତ ପୁଅ ମୋତେ ବାଡ଼େଇଛି। ଆଉ ମୋ ପୁଅ ବୋହୂ ଭିତରେ ଭଲ ସମ୍ପର୍କ ଗୁଡ୍ ରହେ। ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ଏମିତି ଯେମିତି ହୁଅନ୍ତି ହୁଅନ୍ତି, ତାପରେ ଆଜୁଆଲ ମିଶେ। ସବୁବେଳେ ପୁଅ ବୋହୂକୁ ନେଇକି ବୁଲାବୁଲି କରେ, ତା ଭଉଣୀମାନଙ୍କ ଘର, ବଜାର ହାଟ ନେଇକି ଯାଏ କରେ। କିନ୍ତୁ କାଲି ସେ ମୋତେ ବହୁତ ପିଟିଲା। ମୋତେ ପିଟିଲାରୁ ତା ମୁଣ୍ଡ ଜୋର ଜୋର ହେଇଯାଇଛି। ମୋତେ ପିଟିଲା, ମୁଁ ଖସି ସେପଟେ ଗଲେ ଯେ ଗାଁ ଲୋକ ଦୁଇ ଜଣ ତାକୁ ଧରିଲେ ରାତି 10ଟାରେ ମୋର ମୋତେ ମୋ ସ୍ତ୍ରୀକି ମଧ୍ୟ ବାଡ଼େଇଲା। ଗଲା ପରେ ତା ମୁଣ୍ଡ କୁଆଡ଼େ ଜୋର ହେଲା, ଯେଉଁଟାକି ଏଇ ବୋହୂ 108 ଆମ୍ବୁଲାନ୍ସ ଡାକିକିରି ସେ ପୁଅକୁ ନେଇକି ଗଲା ମେଡ଼ିକାଲ 6 ନମ୍ବର। କାଲି ଗଲା ରାତିରେ, ସେତେବେଳକୁ 11ଟା କେତେ ହେବଣି ଟାଇମ୍ଟା ମୁଁ ଆକୁଟ କହିପାରୁନି। ନେଇଗଲା, ତାକୁ ସେଠି ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ୍ ଫିଜେକ୍ସନ୍ ଦେଇ ନିଶା ଇଞ୍ଜେକ୍ସନ୍ କରିକି ଆସିଲା। ଫେରିଲା ଆମ ସେପଟୁ। ସେ ଗଲାବେଳେ ତା ଝିଅକୁ ଆମ ଘରକୁ ଆମ ପାଖେ ଛାଡ଼ି ଦେଇ ଯାଇଥିଲା, ଆମେ ସେପଟୁ ଯେଉଁଠି ରହୁଛୁ। ପୁଣି ଫେରିଲା ବେଳେ ସେ ଝିଅକୁ ନେଇକି ଆସିଲା, ଏପଟେ ଆସି ଶୋଇଲା। ଆଜି ସବୁଦିନ ଭଳିଆ ନଉ ଶୋଇଲେ। କିନ୍ତୁ ଶୋଇଲା ପରେ ଇଏ ତାକୁ ପୁଅ ଶୋଇଯାଇଛି, ମେଡ଼ିସିନ ସେ ଇଏ ଶହେ ନେବାରେ ସୁଇସାଇଡ଼୍ କରିଦେଇଛି ଆଜ୍ଞା। ଫ୍ୟାନରେ ଲୁଗା ରସି ଲଗେଇଦେଇଛି ଆଜ୍ଞା। ଦେଖୁନାହାନ୍ତି ଆପଣ ସାମ୍ନାରେ କେମିତି ଲୋକ ଆସିକି ଆମକୁ, ମୁଁ ମାନେ ଆମକୁ କେମିତି କହୁଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି। ଏ ଲୋକ ଅଛନ୍ତି ନାଇଁ ଦାଗ ଶୁଣନ୍ତୁ, କିଛି ଦାଗ ଜଣାପଡ଼ିବ କ'ଣ ଦାଗ ହେଇଛି ନ ହେଇଛି, ପୋଷ୍ଟମର୍ଟମ୍ ଏଇନା ହେବ, ଦେଖିବେ କରିବେ। ଆମେ ଆଗେ କହିଲେ ଲୋକ କହିଲେ, ଲୋକ ତ ବାର ମୁହଁରେ ବାର କଥା କହିବେ। ଗୋଟେ ଧର୍ମ ଅଛି, ସେ ବିଚାରକ ବିଚାର କରିବ। ଆମର ଯଦି ଭୁଲ ନିଶ୍ଚୟ ଆମେ ଦଣ୍ଡ ପାଇବୁ, ଏଥିରେ ଭୁଲ ନାହିଁ। ମୋ ପୁଅ ଦଣ୍ଡ ପାଇବ। ଆମେ ବୋହୂକୁ ଆମ ପୁଅ ଅପେକ୍ଷା ବୋହୂକୁ ଶତଗୁଣରେ ଅଧିକ ଭଲ ପାଉ। କାହିଁକିନା ଯେହେତୁ ମୋ ବୋହୂ ମୋ ପୁଅକୁ ମ୍ୟାନେଜ୍ କରେ ବୋଲି ଗୋଟେ ହେଉଛି କଜ୍ ଏଇଆ, ଆଉ କିଛି ନାହିଁ। ସିଏ କହିଲେ ହଁ, ସେ ସାଇକେଲଟା ଯେତେବେଳେ ଉଠେ ଆଜ୍ଞା ଯେଉଁ 10 ମିନିଟ୍, ସେତିକିବେଳେ ସେ ଭାଇ ବୋହୂକୁ ବି ବାଡ଼େଇଛି, ଭାଇକି ବାଡ଼ାଏ, ବୋପା ମାକୁ ବାଡ଼ାଏ, ସ୍ତ୍ରୀକି ବାଡ଼ାଏ, ଝିଅକୁ ବାଡ଼ାଏ। ଝିଅକୁ ଧରି ଗେଲ କରୁଥିବ ସେଇ ସମୟରେ କରୁଥିବ, ବୋପାକୁ ବାଡ଼େଇବ, ସେ ଗୋଡ଼ ଧରି ଭୁଲ ଲାଗେ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି, ଏମିତି କରେ। ଆଉ ତାକୁ ସ୍ତ୍ରୀ କି ସ୍ତ୍ରୀ ସାଇକେଲଟା ଅଛି ତ ମାନସିକ ଟିକେ ହଁ।
ଟ୍ରିଟମେଣ୍ଟ ହେଉଥିଲା? କୋଉଠି ଟ୍ରିଟମେଣ୍ଟ ହେଉଥିଲା?
କଟକ ବଡ଼ ମେଡ଼ିକାଲ, ଏଠି ଆମର ଏଇ ରବିଟି ଛକ ପାଖରେ। ସେ ଡକ୍ଟରଙ୍କ ନାଁଟା କ'ଣ କହିପାରୁନି, ସେ ତାର ପାଖରେ। ଆଉ ଏଠି ଆମର କଟକ ଚାନ୍ଦିନୀ ଚୌକ ପାଖରେ ସେଠି ଜଣେ ଡକ୍ଟର, ସେଠିକି ବି ନେଇଥିଲି। ଏମିତି
ପରିବାର ଭିତରେ କ'ଣ କଳହଟା କ'ଣ ହୁଏ?
କଳହ କାରଣ ସେ ଯେଉଁଟା ଫୁଲଫିଲ୍ କହିବ ମୋତେ ଏଇଟା କରିଦିଅ, କରିପାରେନି। ଗାଡ଼ିଟା ନେଲା, ଭାଙ୍ଗି ଏଠି ପକେଇ ଦେଇଛି, ଆପଣ ସାମ୍ନାରେ ଦେଖନ୍ତୁ, ସଜାଡ଼ି ଦିଅ ସାଙ୍ଗେ ସାଙ୍ଗେ। ତ ଇଆଡ଼େ ଝିଅର ଆଡ଼ମିସନ୍ ହେବ ତାର, ତା ଝିଅର କଲି 12,000 ଟଙ୍କା ସାଙ୍ଗେ ସାଙ୍ଗେ କର, ଏମିତି ଗୋଟେ ଜିନିଷ। ଫୁଲ
ପୂର୍ବରୁ ଆଉ ଜଣକୁ ବାହା ହେଇଥିଲେ?
ସେ ତ ଆଜ୍ଞା ସେ ଲଭ୍ କେସରେ ସେ ତ ତା ସେ ଝିଅ ପଳେଇଲା, ବୋହୂ ପଳେଇଲା, ଆମ ଘରକୁ ଆସିକି ପଳେଇଲା। ଆମ ଘରକୁ ଆସିବା ପରେ ସେ ଆଉ ଜଣେ ଭଲ ପାଇଥିଲା, ସେ ତା ବାପା ମା ଆମ ଘର ଦେଖିକି ବାହାର କରିଥିଲେ, ପଳେଇଲା। ଆଉ ଯାହାକୁ ଭଲ ପାଏ ତା ହାତରେ ପଳେଇଲା।
ଆଉ ଜଣକୁ ଯଦି ଭଲ ପାଉଥିଲା, ପୁଅକୁ ବାହା ହେଲା, ପୁଅ ବାହା ଏଠି ପୁଅ ପାଖରେ ରହିଲା, ପଳେଇଲେ କ'ଣ?
2 ଦିନ ପରେ ଲୁଚି ପଳେଇଲା ପରା, ଆଉ କହୁଛି ଆଜ୍ଞା, ପଳେଇଲା। ପଳେଇଲା ପରେ ଆମେ ବାହାର 5 ବର୍ଷ ତଳେ ବାହାର କରିଥିଲୁ।
ପୁଅ ଆଜି ଯୋଉ ପୁଅ କାଲି କୋଉଥିରେ ତାକୁ ପିଟିଥିଲେ?
ଆଜ୍ଞା ହାତ କୌଣସି ମାନେ ବାଡ଼ି ପିକି ଅସ୍ତ୍ର ଫସ୍ତ୍ର କିଛି ନାହିଁ। ସେ ଯାହା କରେ ହାତରେ ଠେଲା ଠେଲି କରେ, ଏମିତି ମାରିଲା ଭଳିଆ ମାରିଦେଲା ଭଳିଆ ବାଡ଼ାଏନି ସେ।
ବାଡ଼େଇଛନ୍ତି, ଦାଗ ହେଇଛି, ଇଏ ହେଇଛି, ତା ଘର ଲୋକ କହୁଛନ୍ତି ପିଟି ପିଟିକି ମାରିଦେଇଛି।
ଆଜ୍ଞା ସମସ୍ତେ ମୁଁ ସେଇ କଥା କହୁଛି ଆଜ୍ଞା, କେତେ ଲୋକ କେତେ ପ୍ରକାର କହୁଛନ୍ତି, କେତେ ଲୋକ କେତେ ପ୍ରକାର କହୁଛନ୍ତି ଆଜ୍ଞା।
ତମେ କ'ଣ କହୁଛ?
ନାଇଁ ଆଜ୍ଞା, ମୁଁ ତ ଯେଉଁଟା ଆସିକି ଦେଖିଲି, ମୁଁ ଖବର ପାଇ ଦେଖିଲି ନା।
ତମେ କୋଉଠି ରୁହ?
ଆର ପଟେ କହୁଛି ଆଜ୍ଞା, ଦୁଇ ବଖରା ମୋର ସେପଟେ, ମୋ ସାନ ପୁଅ ବୋହୂ ସେପଟେ ରହୁଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ସେଠି ରହିଥିଲୁ।
ସ୍ୱାମୀ ସ୍ତ୍ରୀ ଏପଟେ?
ଏଇଠି ହଁ, ସ୍ୱାମୀ ସ୍ତ୍ରୀ ତା ଝିଅଟି ଏଇପଟେ ରୁହନ୍ତି। ଯେଉଁଦିନ ଆମ ପୁଅ ଯିବ ଡ୍ୟୁଟିକି ସେପଟକୁ ପଳେଇବ, ସେଦିନ ରାତି ତାର 24 ଆୱାର ଡ୍ୟୁଟି, ଏ ବୋହୂ ଆଉ ନାତୁଣୀ ସେପଟକୁ ପଳେଇବେ, ସେଠି ଶୋଇବେ ରହିବେ।
ମୁଁ ମୋ ପୁଅ ମୋ ବୋହୂକୁ ବହୁତ ଭଲ ପାଏ, ମୋ ବୋହୂ ମୋ ପୁଅକୁ ବହୁତ ଭଲ ପାଏ। ଆମ ସ୍ୱାମୀ ସ୍ତ୍ରୀକି ଭଲ ପାଏନି ମୋ ପୁଅ, ତା ସ୍ତ୍ରୀକି ବହୁତ ଭଲ ପାଏ। ସେ ହେଉଛି ଭଗବାନ ବିଚାର କଲେ, ମୁଁ କ'ଣ କରିପାରିବି?
କାଲି ଏମିତି କ'ଣ ଘଟିଲା?
କାଲି ଯାଇକି କାଲି କ'ଣ କଲା ସିଏ ପୁଅ ବାପା, ସେ ପିଟେନି, ସମା ପିଟେନି, ଆମ ପିଟିବ ତ ତା ସ୍ତ୍ରୀକି ପିଟେନି। ମୁଁ ଯେ ମିଛ କହିବି, ଜଗନ୍ନାଥକୁ ଛୁଇଁକିରି କହିବି, ଛୁଇଁକିରି କହିବି, ଆମ ଝିଅଠୁ ମୋ ତା ସ୍ତ୍ରୀକି ବେଶୀ ଭଲ ପାଏ। ତା ବୋପା ଘର ଡାକିଲେ ଯେ ଯିବା ପାଇଁ, କହିବ ନାଇଁ ମୁଁ ଛାଡ଼ିକିରି ଯିବିନି।
ତା ବୋପାର ବେଶୀ କହନ୍ତି କହନ୍ତି ଆସେରି ଆସେରି ଆସେରି, କହିଲା ମୁଁ ଯିବିନି, ମୁଁ ଏଇଠି ପଛେ ମରିବି, ମୁଁ ତ ବୋପା ଘରକୁ ଯିବିନି।
ଠିକ୍ ଅଛି ମାଉସୀ, ଭଲ ତ ପାଉଥିଲେ ଯେ ସେ କ'ଣ ତାଙ୍କ ଦେହର ବା କ୍ଷତ ଚିହ୍ନ ଚାରିଆଡ଼େ?
ମୋ ବୋହୂଙ୍କର ଟିକେ, ମୋ ବୋହୂର ଚେତା ବୁଡ଼ିଯାଏ, ଆମେ ମଧ୍ୟ ଜଗୁ, ମୁଁ କାହାକୁ କହିବି, କିଏ କହିବ?
ଆପଣ ଘରେ ଏଇ ଘରେ ଏଇଠି ଥିଲେ?
ଆମେ ଥିଲୁ। ସିଏ କ'ଣ କଲା, ଏ ଝିଅ ସକାଶେ ଟିକେ ପାଟିତୁଣ୍ଡ ଲାଗିଲା। ଝିଅ ଯେବେ ଟିକେ ନାକୁ ସିଏ ବାଡ଼େଇବ, ଇଏ କାନ୍ଦି କହିବ ମୋ ଝିଅକୁ ବାଡ଼ାନା। ମୋ ଝିଅକୁ ଯେବେ ଟିକେ ନାକୁ ପାଟି ଖୋଇଲା ବେଳେ ତାକୁ କନ୍ଦେଇବ, କହିବ ମୋ ଝିଅକୁ କହନା। ତା ଝିଅକୁ କିଛି କହିଲେ ତାର ତା ମୁଣ୍ଡ କ'ଣ ହେଇଯିବ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଘଟଣା ଘଟିଲା?
ସେହେତୁ ତାଙ୍କର ଟିକେ ଟିକେ ଖୁଣ୍ଟା ଖୁଣ୍ଟି ହେଲା। ମୁଁ ସେଠୁ ଆସିଲୁ ଆମେ ଦୁଇ ଜଣ ଯାକ, ତାକୁ ସେଥିରୁ ବାଡ଼ିଆ ପିଟା ହେଲା, ଖୁପୁରା ଖୁପୁରି ହୁଅନ୍ତି, କିନ୍ତୁ ବାଡ଼ାଏନି ସେ ବଡ଼ ଯାଏ।
କ'ଣ କାଲି କ'ଣ ହେଲା କୁହନ୍ତୁ, ଆଉ କାନ୍ଦନ୍ତୁ।
ସିଏ ସେଇ ପରା ଘଟଣା। ଆମେ ସେଠୁ ଗଲୁ, ଯେମିତି ଗଲୁ ସେପଟକୁ।
ଆପଣ କାଲି ଏଇଠି କେତେ ସମୟ ପର୍ଯ୍ୟନ୍ତ ଥିଲେ?
12ଟା ପର୍ଯ୍ୟନ୍ତ ଥିଲୁ।
ସେ ପର୍ଯ୍ୟନ୍ତ ସବୁ ଠିକ ଠାକ ଥିଲା?
ସବୁ ଠିକ ଠାକ ଥିଲା। ମୋ ପୁଅ ପରା, ମୋ ପୁଅକୁ ନେଇକରି ମୋ ବୋହୂ ଗଲା, ମୋ ବୋହୂ ଗଲା ଆମ୍ବୁଲାନ୍ସ ଗାଡ଼ିରେ 6 ନମ୍ବର, ଆପଣ ରିପୋର୍ଟ ଲେଖା ହେଇଥିବ, ଆପଣ ଦେଖିବେ।
ମେଡ଼ିକାଲରୁ କେତେବେଳେ ପୁଣି ଆସିଲେ?
ମୋ 2:30 ରାତିରେ। ନାତୁଣୀ ମୋ ପାଖରେ ଥିଲା। ବୋହୂ ଫୋନ୍ କଲା, ବୋଉ 2ଟା ରାତିରେ ବୋହୂ ଫୋନ୍ କଲା, ବୋଉ ଆଉ ମୋତେ ଝିଅକୁ ଦିଅ। ମୁଁ କହିଲି ମୋ ପାଖରେ ଶୋଇପଡ଼ୁ, ତୁ କାହିଁ ସେପଟୁ ନେଇକି ଯିବୁ? ନା ନାଇଁ ମ, ମୁଁ ନେଇଯାଉଛି, ମୋତେ ନିଦ ହେବନି। ମୁଁ କହିଲି ହଉ ତାହେଲେ ନେଇଯାଉ। ଆଉ
ସେଠୁ ରାତିରେ ନଥିଲେ?
କ'ଣ କହିଲେ? ଆମର ଗୋଟେ ସେପଟେ ଘର ଅଛି।
ଏବେ କଥା ହଉଛି, ଯେତେବେଳେ ବୋହୂ ପୁଅକୁ ନେଇକି ହସ୍ପିଟାଲ ଗଲା, ଫେରିଲା ରାତି 2ଟାରେ।
ହଁ।
ତାପରେ କ'ଣ ହେଲା?
ତାପରେ ତ ଝିଅ ଯାକ ସ୍ୱାମୀ ସ୍ତ୍ରୀ ଝିଅ ସାଙ୍ଗ ହେଇକିରି ଗଲେ, ମୁଁ ଝିଅକୁ ଛାଡ଼ିଲି ଆଉ ହଁ, ଏଠିକି ଏପଟକୁ ଆସିଲେ ଆଉ ଆମେ ସେଠୁ ଆଉ କିଛି ଦେଖିନୁ।
ତା ସହିତ ଏଠି ଆସିଲେ। ତାଙ୍କ ଦେହରେ ସବୁ ଦାଗ ହେଲା କେମିତି? ଝିଅ ଦେହରେ, ବୋହୂ ଦେହରେ
ଦାଗ ହେଲା, ମୁଁ ସେ କଥା କହିପାରୁନି।
ଦେହରେ ଅଛି,
ସିଏ ବୋଧେ ଆତ୍ମହତ୍ୟା କରିଥିବ, ତା ଦାଗ ହେଇଥିବ।
ଦାଗ ହେଇଯିବ।
ଆମେ ତ ଦେଖିନୁ ଆଜ୍ଞା, ଆମ ପଚାରିଲେ ଆମେ କ'ଣ କହିପାରିବୁ? ଆମେ ତ ଦେଖିନୁ।
ଆପଣ ତାହେଲେ କେମିତି କହିଲେ ଯେ ଆତ୍ମହତ୍ୟା କଲେ ଦାଗ ହେଇଯିବ ବୋଲି?
ମୁଁ ସେ କଥା କହିପାରିବିନି, କିନ୍ତୁ ଏ ଇଏଟା ଫ୍ୟାନ୍ଟା।
ଅଭିଯୋଗ ହଉଛି ତମ ପୁଅ ବୋହୂକୁ ପିଟି ପିଟି ମାରିଛି।
ହଁ
ପୋଲିସ କହୁଛି।
ପୁଲିସ
ଯେ ଆମେ ଆଉ କ'ଣ କହିପାରିବୁ କି? ଆମେ ଆଉ କହିପାରିବୁ କି? ଆମେ ସେଟା କହିପାରିବୁ କି? ଆଉ ପୁଲିସ ଆପଣ ଯେବେ କହିବେ ବାଡ଼େଇଛି, ମାରିଛି, ଯାଉ କରିଛି, ଆମକୁ ଯେବେ କହିବେ ସିଏ ତମେ ବୋହୂକୁ ଅତ୍ୟାଚାର କରିଛ, ବାଡ଼େଇଛ, ମାରିଛ, ଆମେ କ'ଣ କହିପାରିବୁ? ଆପଣ କହିପାରିବେ ନା ଆମେ କ'ଣ କହିପାରିବୁ?
କୋଉ କାରଣ ପାଇଁ ସବୁ ଝଗଡ଼ା ହୁଏ?
କିଛି ଝଗଡ଼ା ନାହିଁ, ଖାଲି ଟିକେ ଟିକେ ତା ଝିଅର ଯେବେ ଟିକେ ନାକୁ
ନା ପଇସା ଅଭାବକୁ ନେଇ?
ପଇସା ଅଭାବ ନାହିଁ ଆମର, ଆମର ପଇସା ଅଭାବ ନାହିଁ। ଆମ ଭଗବାନ ପେଟକୁ ଗଣ୍ଡେ ଖାଇବାକୁ, ଗାଣ୍ଡି ଖଣ୍ଡେ ପିନ୍ଧିବାକୁ ଆମ ଭଗବାନ ଦେଇଛନ୍ତି।
ନାଇଁ, ସେ ଆପଣଙ୍କର ପୁଅ କ'ଣ କାମ କରନ୍ତି?
108ରେ ଅଛି।
108 ଆମ୍ବୁଲାନ୍ସ କ'ଣ ଗାଡ଼ି ଚଲାଉଛନ୍ତି?
ନାଇଁ ନାଇଁ, ଆଟେଣ୍ଡ। କିନ୍ତୁ ସିଏ ସେ ପିଲାମାନେ ପଚାରିବ, ସୌଭାଗ୍ୟ ଭଳିଆ ପିଲା ଏମିତି କେହି ନାହାନ୍ତି ବୋଲି କହନ୍ତି। ଯେତେବେଳେ ତା ସାଇକେଲ ଟିକେ ଆସିବ ଭାରି, ସେତିକି ସେ ଟିକେ ରାଗିଯିବ, ତାପରେ କହିବ ଭାଇ ସରି ସରି କରି ମୁଣ୍ଡିଆ ମାରିବ। ତାକୁ ହିଁ ପିଲା ଭଲ ପାଆନ୍ତି ତାକୁ। ଆଉ କ'ଣ ଏମିତି ଆଉ କ'ଣ କହିପାରିବି?
ସବୁ ଠିକ ଥିଲା, ପୁଣି ମଲେ କାହିଁକି ବୋହୂ?
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।